ସଙ୍କଟରେ ହଣ୍ଡୁରସ ନାଗରିକ। ବଢ଼ୁଥିବା ବିଭିନ୍ନ ପ୍ରକାର ସମସ୍ୟା ଯୋଗୁଁ ଦେଶ ଛାଡ଼ି ପଳାୟନ କରିବାରେ ଲାଗିଛନ୍ତି ହଜାର ହଜାର ସଂଖ୍ୟକ ହଣ୍ଡୁରସ ନାଗରିକ। ଏମାନେ ମୁହାଁଇବାରେ ଲାଗିଛନ୍ତି ମେକ୍ସିକୋ ଏବଂ ଆମେରିକା ଆଡ଼କୁ। ଫଳରେ ଏବେ ମେକ୍ସିକୋରେ ସୃଷ୍ଟି ହୋଇଛି ଶରଣାର୍ଥୀ ସମସ୍ୟା। ତେବେ କାହିଁକି ଏତେ ସଂଖ୍ୟକ ହଣ୍ଡୁରସ ନାଗରିକ ନିଜ ଭିଟାମାଟି ଛାଡ଼ି ଅନ୍ୟ ଦେଶକୁ ପଳାୟନ କରୁଛନ୍ତି? ଏପର୍ଯ୍ୟନ୍ତ ପ୍ରାୟ 5000 ଲୋକ ଚାଲି ଚାଲି ମେକ୍ସିକୋକୁ ପଳାୟନ କରିସାରିଛନ୍ତି। ତେବେ ଏଥିପାଇଁ ମେକ୍ସିକୋ ତଥା ଯୁକ୍ତରାଷ୍ଟ୍ର ଆମେରିକା କାହିଁକି ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି, ଏ ରିପୋର୍ଟରେ ଦେଖିବା।
ଶରଣାର୍ଥୀଙ୍କ ସମସ୍ୟାକୁ ନେଇ ଘୋର ଚିନ୍ତାରେ ମେକ୍ସିକୋ। କେବଳ ମେକ୍ସିକୋ କାହିଁକି, ଆମେରିକା ପାଇଁ ମଧ୍ୟ ଏହି ଶରଣାର୍ଥୀଙ୍କ ସମସ୍ୟା ଟ୍ରମ୍ପ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ହୋଇଛି। ଆଶ୍ରୟ ପାଇଁ ଏବେ ହଜାର ହଜାର ହଣ୍ଡୁରସବାସୀ ମୁହାଁଇବାରେ ଲାଗିଛନ୍ତି ମେକ୍ସିକୋର ଦକ୍ଷିଣ ସୀମାକୁ। ଶରଣାର୍ଥୀଙ୍କ ମଧ୍ୟରେ ରହିଛନ୍ତି ଅନେକ ମହିଳା ଏବଂ ଶିଶୁ। ଫଳରେ ମେକ୍ସିକୋ ପାଇଁ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ଶରଣାର୍ଥୀ ସମସ୍ୟାର ସମାଧାନ ପାଇଁ ଗତ ଅକ୍ଟୋବର 18ରେ ମିଳିତ ଜାତିସଂଘର ସହାୟତା ଲୋଡ଼ିଛି ମେକ୍ସିକୋ ପ୍ରଶାସନ। ମେକ୍ସିକୋ ବିଦେଶ ମନ୍ତ୍ରୀ ଲୁଇସ୍ ଭେଦ୍ରିଗେ ଏ ସମ୍ପର୍କରେ ମିଳିତ ଜାତିସଂଘ ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରସଙ୍କ ସହିତ ବିଧିବଦ୍ଧ ସାକ୍ଷାତ ଆଲୋଚନା ପାଇଁ ପ୍ରସ୍ତୁତ ହେଉଛନ୍ତି। ପ୍ରବାସୀଙ୍କୁ ସହଯୋଗ କରିବା ସମ୍ପର୍କରେ Office of the High Commissioner for ରିଫ୍ୟୁଜିଙ୍କୁ ଜଣାଇବେ ବୋଲି କହିଛନ୍ତି ମେକ୍ସିକୋ ସରକାର। ଏବେ ମେକ୍ସିକୋ ସରକାରଙ୍କ ପ୍ରଥମ କର୍ତ୍ତବ୍ୟ ହେଉଛି ସମସ୍ତ ପ୍ରବାସୀଙ୍କୁ ସମ୍ମାନ ଦେବା ଏବଂ ସେମାନଙ୍କର ମାନବାଧିକାର ଓ ମୌଳିକ ଅଧିକାର ସୁରକ୍ଷା କରିବା ବୋଲି କହିଛନ୍ତି ମେକ୍ସିକୋ ବିଦେଶ ମନ୍ତ୍ରୀ। ସେପଟେ ୟୁଏନ୍ ରିଫ୍ୟୁଜି ଏଜେନ୍ସି ସହିତ ମେକ୍ସିକୋ ସରକାରଙ୍କ ସହଯୋଗ କରିବାକୁ ଯୋଜନାକୁ ସ୍ୱାଗତ କରିଛି ଆମେରିକା। ମେକ୍ସିକୋ ସରକାରଙ୍କ ଯୋଜନା ଅନୁଯାୟୀ ମେକ୍ସିକୋରେ ଆଶ୍ରୟ ପାଇଁ ଯେଉଁ ପ୍ରବାସୀଙ୍କର ଦାବି ନାକଚ ହୋଇଛି, ସେମାନଙ୍କୁ ହଣ୍ଡୁରସ କିମ୍ବା ଅନ୍ୟ ଦେଶକୁ ଫେରିଯିବାକୁ କୁହାଯାଉଛି। କେବଳ ଉପଯୁକ୍ତ ବୈଧତା ଅନୁଯାୟୀ ପ୍ରବାସୀଙ୍କୁ ମେକ୍ସିକୋରେ ଶରଣ ପାଇଁ ସହଯୋଗ କରାଯିବ ବୋଲି କହିଛନ୍ତି ମେକ୍ସିକୋ ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମେରିକା ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ ଅକ୍ଟୋବର 19ରେ ମେକ୍ସିକୋ ଗସ୍ତ କରିବା ସହ ସୀମା ସୁରକ୍ଷା ଉପରେ ମେକ୍ସିକୋ ସରକାର ସହିତ ଆଲୋଚନା କରିଥିଲେ। ୟା ମଧ୍ୟରେ ପ୍ରବାସୀମାନେ ଗ୍ୱାଟେମାଲା ଏବଂ ମେକ୍ସିକୋ ମଧ୍ୟରେ ଥିବା ନଦୀର ବ୍ରିଜ୍ ପାର ହୋଇ ଆଗକୁ ବଢ଼ି ଚାଲିଛନ୍ତି। ଆଉ କେତେକ ପ୍ରବାସୀ କାଠ ବେଲା ସାହାଯ୍ୟରେ ସୁଚିଏଟ୍ ନଦୀ ପାର ହୋଇ ଆଗକୁ ବଢ଼ିଛନ୍ତି। ପ୍ରବାସୀଙ୍କୁ ରୋକିବାକୁ ମେକ୍ସିକୋ ପୋଲିସ ଲୁହବୁହା ଗ୍ୟାସ୍ ଏବଂ ସେନାବଳ ପ୍ରୟୋଗ କରିଥିଲେ ବି ସେମାନେ ପୋଲିସ ଉପରକୁ ଟେକାପଥର ଫୋପାଡ଼ି ଆକ୍ରମଣ କରିଥିଲେ। ପୋଲିସ ଓ ପ୍ରବାସୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ସଂଘର୍ଷ ଯୋଗୁଁ ଅନେକ ଆହତ ହୋଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି ପାଖାପାଖି 3000ରୁ 4000 ପ୍ରବାସୀ ହଣ୍ଡୁରସରୁ ପାଦରେ ଚାଲି ଚାଲି ପାଖାପାଖି 4500 କିଲୋମିଟର ଅତିକ୍ରମ କରିଛନ୍ତି। ହଣ୍ଡୁରସ ରାଷ୍ଟ୍ରପତି ଜୁଏନ୍ ଓଲାଣ୍ଡୋ କହିଛନ୍ତି ଯେ ପ୍ରବାସୀଙ୍କୁ ସାହାଯ୍ୟ କରିବା ପାଇଁ ଦେଶର ସୁରକ୍ଷା ବଳକୁ ପଠାଇବାକୁ ସେ ଗୁଆଟେମାଲା ସରକାରଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ବିଶେଷ କରି ମହିଳା, ଶିଶୁ ଓ ବୃଦ୍ଧବୃଦ୍ଧାଙ୍କ କ୍ଷେତ୍ରରେ କୋହଳ ନୀତି ଆପଣେଇବାକୁ ସେ ଗୁଆଟେମାଲା ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ପ୍ରବାସୀଙ୍କ ପଟୁଆର ବିରୋଧରେ ଆମେରିକା ଓ ମେକ୍ସିକୋଙ୍କ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛନ୍ତି କେତେକ ମାନବାଧିକାର ସଂଗଠନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା ଓ ମେକ୍ସିକୋର ସୀମାକୁ ବନ୍ଦ କରିଦେବାକୁ ଧମକ ଦେଇଥିଲେ। ଯଦିଓ ମେକ୍ସିକୋ ସରକାର ପ୍ରବାସୀଙ୍କ ଆଗମନକୁ ନ ରୋକନ୍ତି, ତେବେ ଆମେରିକା ମେକ୍ସିକୋ ସୀମାକୁ ବନ୍ଦ କରିଦେବାକୁ ବାଧ୍ୟ ହେବ ବୋଲି ଧମକ ଦେଇଥିଲେ ରାଷ୍ଟ୍ରପତି ଟ୍ରମ୍ପ। ଟ୍ରମ୍ପ କହିଥିଲେ ଯେ ଦରକାର ପଡ଼ିଲେ ଆମେରିକାକୁ ଆସୁଥିବା ପ୍ରବାସୀଙ୍କୁ ରୋକିବାକୁ ମେକ୍ସିକୋ ସୀମାରେ ସେନା ମୁତୟନ କରାଯିବ। ଆମେରିକାର ଦକ୍ଷିଣ ସୀମାର ଆକ୍ରମଣର ଭୟ, ଆପରାଧିକ କାର୍ଯ୍ୟକଳାପ ଓ ଡ୍ରଗ୍ସ କାରବାର ଆଦି ବୃଦ୍ଧି ପ୍ରସଙ୍ଗକୁ ନେଇ ଆମେରିକା କଡ଼ା ପଦକ୍ଷେପ ନେବ ବୋଲି ବିଚାର କରୁଛି। ମେକ୍ସିକୋ ନିଜର ଉତ୍ତର ସୀମାରେ ବୃଦ୍ଧି ପାଉଥିବା ଏସବୁ କାର୍ଯ୍ୟକଳାପକୁ ବନ୍ଦ କରିବା ଦରକାର ବୋଲି ଆମେରିକା ବାରମ୍ବାର କହିଆସୁଛି। ଆମେରିକାର ଏକ ରିପୋର୍ଟ ଅନୁଯାୟୀ ପ୍ରାୟ 4000 ହଣ୍ଡୁରସ ଆଦିବାସୀ ଦେଶ ଛାଡ଼ି ଆମେରିକା ଆଡ଼କୁ ମୁହାଁଉଥିବା ଜଣାପଡ଼ିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି, ଏ ସମ୍ପର୍କରେ ହଣ୍ଡୁରସ ରାଷ୍ଟ୍ରପତିଙ୍କୁ ଜଣାଇ ଦିଆଯାଇଛି। ଯଦି ଏକ ବିଶାଳ ଜନସମୁଦ୍ର ଆମେରିକା ଆଡ଼କୁ ମୁହାନ୍ତି ଏବଂ ସେମାନଙ୍କୁ ହଣ୍ଡୁରସ ଫେରାଇ ନ ନିଆଯାଏ, ତେବେ ହଣ୍ଡୁରସକୁ କୌଣସି ପ୍ରକାର ଆର୍ଥିକ ସହାୟତା ଦିଆଯିବନି। ତେବେ ପରେ ରାଷ୍ଟ୍ରପତି ଟ୍ରମ୍ପ କହନ୍ତି, ଦରକାର ପଡ଼ିଲେ ସେନାକୁ ଡକାଯିବ। 2016 ଆମେରିକା ନିର୍ବାଚନ ପ୍ରଚାର ସମୟରେ ରାଷ୍ଟ୍ରପତି ଟ୍ରମ୍ପ ବେଆଇନ ଭାବେ ଆମେରିକାରେ ପ୍ରବେଶ କରୁଥିବା ପ୍ରବାସୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଏବେ ନଭେମ୍ବର 6ରେ ହେବାକୁ ଥିବା ଆମେରିକାର ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ବିରୋଧୀଙ୍କୁ ଏ ସମ୍ପର୍କରେ କୌଣସି ସୁଯୋଗ ଦେବାକୁ ଚାହୁଁନାହାନ୍ତି ରାଷ୍ଟ୍ରପତି ଟ୍ରମ୍ପ।
ତେବେ କାହିଁକି ନିଜ ଦେଶ ଛାଡ଼ିବାକୁ ପଡ଼ୁଛି ହଣ୍ଡୁରସ ନାଗରିକଙ୍କୁ? ଏମିତି କେଉଁ ପରିସ୍ଥିତି ଉପୁଜିଛି ଯାହାଫଳରେ ଏଠାକାର ନାଗରିକମାନେ ନିଜ ଭିଟାମାଟି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି? ହଣ୍ଡୁରସ ନାଗରିକ ଦେଶ ଛାଡ଼ି ପଳାୟନ କରିବା ପଛରେ କ'ଣ ରହିଛି ପ୍ରମୁଖ କାରଣ?
ଆସନ୍ତୁ ହଣ୍ଡୁରସବାସୀ ଦେଶ ଛାଡ଼ି ପଳାୟନ କରିବା ପଛର ରହସ୍ୟ ଉନ୍ମୋଚନ କରିବା ଏହି ରିପୋର୍ଟରେ।
ହଣ୍ଡୁରସରେ ବିସ୍ଫୋରକ ପରିସ୍ଥିତି। ଗରିବୀ ଓ ଭ୍ରଷ୍ଟାଚାର ଦ୍ୱାରା ବହୁଳ ଭାବେ ପ୍ରଭାବିତ ଦେଶ ହଣ୍ଡୁରସ। ବିଶ୍ୱରେ ସବୁଠାରୁ ଅଧିକ ହତ୍ୟା ହଣ୍ଡୁରସରେ ହୋଇଥାଏ। ଯୌନ ବ୍ୟଭିଚାରରେ ବିଶ୍ୱର କୁଖ୍ୟାତ ଅର୍ଜନ କରିଥିବା ଦେଶ ହେଉଛି ହଣ୍ଡୁରସ। ହଣ୍ଡୁରସରେ ପାଖାପାଖି 90 ଲକ୍ଷ ଲୋକ ରୁହନ୍ତି। ଗ୍ୟାଙ୍ଗୱାର, ଡ୍ରଗ୍ସ, ଅପରାଧ ଓ ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ଦେଶ। ଏକ ରିପୋର୍ଟ ଅନୁଯାୟୀ ହଣ୍ଡୁରସରେ ପାଖାପାଖି 60%ରୁ ଅଧିକ ଲୋକ ଦରିଦ୍ର ମଧ୍ୟରେ ରହିଛନ୍ତି। ତେବେ ଗୁଆଟେମାଲା, ଏଲସାଭାଡର ଏବଂ ହଣ୍ଡୁରସର ମୋଟ ଜନସଂଖ୍ୟାର ପ୍ରାୟ 10% ନାଗରିକ ନିଜ ନିଜ ଦେଶର ବିଗୁଡ଼ୁଥିବା ପରିସ୍ଥିତିରେ ଅସମ୍ଭାଳ ହୋଇ ଦେଶ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଜାତିସଂଘର ଏକ ରିପୋର୍ଟ ଅନୁଯାୟୀ 2015ରେ ହଣ୍ଡୁରସରେ ପ୍ରତି 1 ଲକ୍ଷ ଜନସଂଖ୍ୟାରେ ହତ୍ୟାର ସଂଖ୍ୟା ଥିଲା 63.75 ଏବଂ ଏଲସାଭାଡରରେ ତାହା 108.64 ବୋଲି ରିପୋର୍ଟରେ କୁହାଯାଇଛି। ନଭେମ୍ବର 2017ରେ ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ ହିଂସା ଯୋଗୁଁ ପ୍ରଭାବିତ ହୁଏ ହଣ୍ଡୁରସ। ବିବାଦୀୟ ଫଳାଫଳ ମଧ୍ୟରେ ଜୁଆନ ଓଲାଣ୍ଡୋ ଦ୍ୱିତୀୟ ଥର ଦେଶର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୁଅନ୍ତି। ଲୋକଙ୍କ ମୌଳିକ ଅଧିକାରକୁ ପୂରଣ କରିବାରେ ଅସମର୍ଥ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗେ। ସମଗ୍ର ଦେଶରେ ହିଂସା ବ୍ୟାପିବାକୁ ଲାଗେ। ଫଳରେ ଲୋକେ ଭୟରେ ନିଜ ଜୀବନ ବଞ୍ଚାଇବାକୁ ଦେଶ ଛାଡ଼ି ପଳାୟନ କରିବାରେ ଲାଗନ୍ତି। ତେବେ ଆମେରିକା ସୀମାକୁ ପ୍ରବେଶ କରୁଥିବା ପ୍ରବାସୀଙ୍କ ପାଇଁ ଆମେରିକୀୟ ଆଇନ ଅନୁସାରେ ସେମାନଙ୍କୁ ଯିବାକୁ ହେବ। ନାଗରିକମାନେ ଦେଶ ଛାଡ଼ି ପଳାୟନ କରିଥିବାକୁ ଲକ୍ଷ୍ୟ କରି ହଣ୍ଡୁରସର ବିରୋଧୀ ଦଳ ନେତା ଜାରି ଡିକ୍ସନ ଟ୍ୱିଟ୍ କରି ସରକାରଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଯେଉଁମାନେ ଦେଶ ଛାଡ଼ି ପଳାୟନ କରୁଛନ୍ତି ସେମାନଙ୍କର ସ୍ୱପ୍ନ ଆମେରିକାରେ ରହିବା ନୁହେଁ, ବରଂ ହଣ୍ଡୁରସର ନର୍କରୁ ବଞ୍ଚିବା ପାଇଁ ସେମାନେ ପଳାୟନ କରୁଛନ୍ତି। ସେପଟେ ହଣ୍ଡୁରସ ବିଦେଶ ମନ୍ତ୍ରୀ ଦେଶ ଛାଡ଼ି ନ ଯିବାକୁ ନାଗରିକଙ୍କୁ ଅନୁରୋଧ କରିଛନ୍ତି। ସମସ୍ୟା ଘେରରେ ହଣ୍ଡୁରସ ନାଗରିକ। ଜୀବନ ରକ୍ଷା ପାଇଁ ମେକ୍ସିକୋ କିମ୍ବା ଆମେରିକାର ଶରଣ ନେବା ଆଶାରେ ଦେଶ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ସେମାନେ। ନିଜ ଦେଶରେ ଲୋକେ ରୋଜଗାର ପାଉନଥିବାରୁ ନିଜ ପରିବାର ସୁରକ୍ଷା ପାଇଁ ଚିନ୍ତିତ ହଣ୍ଡୁରସବାସୀ। ୟା ମଧ୍ୟରେ ମେକ୍ସିକୋ ପ୍ରଶାସନ ବୟାନ ଜାରି କରିଛନ୍ତି ଯେ ପ୍ରବାସୀମାନେ ମେକ୍ସିକୋ ସୀମାରେ ପ୍ରବେଶ କରୁଛନ୍ତି, ସେମାନଙ୍କୁ ବ୍ୟକ୍ତିଗତ ଭାବେ ଦେଶର ପ୍ରବାସୀ ନିୟମକୁ ମାନିବାକୁ ହେବ। ସେପଟେ 2020 ସୁଦ୍ଧା ପ୍ରବାସୀଙ୍କ ଆଗମନକୁ ବନ୍ଦ କରିବାକୁ ଯୋଜନା କରିବାକୁ ଘୋଷଣା କରିଛି ଆମେରିକା। ହଣ୍ଡୁରସ ସରକାର ସେମାନଙ୍କୁ ରୋକିବାକୁ ଉଦ୍ୟମ କରିଥିଲେ ବି ଅକ୍ଟୋବର 14 ସୁଦ୍ଧା ପ୍ରବାସୀମାନେ ଗୁଆଟେମାଲାରେ ପ୍ରବେଶ କରିଥିଲେ। ଆମେରିକାର ଅନ୍ତରାଷ୍ଟ୍ରୀୟ ବିକାଶ ଏଜେନ୍ସି ଅନୁସାରେ 2016-17ରେ ହଣ୍ଡୁରସକୁ 17.5 କୋଟି ଡଲାର ଅର୍ଥରାଶି ସହାୟତା ପ୍ରଦାନ କରିବାକୁ ଆମେରିକା ରାଜି ହୁଏ। ମେକ୍ସିକୋ ଓ ଆମେରିକାର କର୍ତ୍ତୃପକ୍ଷ ହଣ୍ଡୁରସରୁ ପଳାୟନ କରୁଥିବା ପ୍ରବାସୀଙ୍କ ଉପରେ ନଜର ରଖିଛନ୍ତି। କିଛିଦିନ ପୂର୍ବେ ଆମେରିକା ଉପରାଷ୍ଟ୍ରପତି ମାଇକ୍ ପେନ୍ସ ଆମେରିକାରୁ ଆସୁଥିବା ପ୍ରବାସୀଙ୍କୁ ରୋକିବାକୁ କଡ଼ା ପଦକ୍ଷେପ ଉଠାଇବାକୁ କହିଥିଲେ। ତେବେ ପ୍ରବାସୀଙ୍କ ସମସ୍ୟାକୁ ନେଇ ଉଭୟ ମେକ୍ସିକୋ ଓ ଆମେରିକା ସରକାର କି ରଣନୀତି ଆପଣାଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, OTV.